ଯୁବ ସଂଗଠକଙ୍କ କାରକୁ ଅଣ୍ଡା ମାଡ଼। ଆଜି ରାଜନୀତିରେ ବିରୋଧ କରିବା ଏକ ପ୍ରକାର ଟ୍ରେଣ୍ଡ ପାଲଟି ଯାଇଥିବା ବେଳେ ଅହିଂସାତ୍ମକ ବିରୋଧକୁ ଛାଡ଼ି ହିଂସାତ୍ମକ ବିରୋଧକୁ ଆପଣାଉଛନ୍ତି ଜନତା। ଯେମିତି ଟମାଟୋ ମାଡ଼, ଅଣ୍ଡା ମାଡ଼ ଭଳି ପନ୍ଥା, ସେମିତି ଆଜି ଯୁବ ବିଜେଡି ସଂଗଠକଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡା ମାଡ଼। କଟକ ଜିଲ୍ଲା ସାଲେପୁର ଯୁବ ବିଜେଡି ସଂଗଠକ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁଙ୍କ ଗାଡ଼ିକୁ ହୋଇଛି ଅଣ୍ଡା ମାଡ଼।
ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ ସାଲେପୁର, ଚେୟାରମ୍ୟାନ୍ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ ଘଟଣା ହେଲା ଆକ୍ଚୁଆଲି କ'ଣ?
ମୋର ପ୍ରୋଗ୍ରାମ ଥିଲା ସାଲେପୁରରେ। ମୁଁ ସାଲେପୁର ପ୍ରୋଗ୍ରାମ ସାରି ରଟିଲୋ ଯାଇଥାନ୍ତି ମିଶ୍ରଣ ପର୍ବ ବିଜେଡ଼ି ତରଫରୁ ଏବଂ ମୁଁ ଧବଳେଶ୍ୱର ମନ୍ଦିର ପାସ୍ କରୁଥିଲି। ବିଶ୍ୱେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହିକିରି ଧାଇଁ ଧାଇଁ ନାଚିଦେଲେ 8-10ଟି ଅଣ୍ଡା। ମୁଁ ଭାବିଲି ବୋଧେ ବମ୍ ଫୁଟିଲା। ମୁଁ ସେଥିପାଇଁ ଅତର୍କିତ ହେଇ ମୋ ଡ୍ରାଇଭରକୁ କହିଲି, ଇମିଡ଼ିଏଟଲି ଗାଡ଼ି ଆଗକୁ ନେଇ ଚାଲ। ଆମେ କିଛି ବାଟ ଆଗକୁ ଆଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଗାଡ଼ି ଇଏ ହେଇଯାଇଛି। କ'ଣ ହେଇଛି ଗାଡ଼ିରେ ଆପଣମାନେ ଦେଖୁଛନ୍ତି, ଅଣ୍ଡା ଏଇଭଳି ମାଡ଼ ହେଇଛି। ଇଏ ବିରୋଧୀମାନଙ୍କର ଇଏ କୂଟ ଚକ୍ରାନ୍ତ।
ନିର୍ଦ୍ଦିଷ୍ଟ ଭାବେ କହିବେ କ'ଣ ପାଇଁ ଏସବୁ କରାଯାଇଛି?
ମୁଁ ଆଜ୍ଞା ଜାଣିନାହିଁ। ମୁଁ ଏତିକି ଜାଣିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଘରକୁ ଘର ପହଞ୍ଚାଉଛି, ଗାଁକୁ ଗାଁକୁ ପହଞ୍ଚାଉଛି। ସେଇଥିପାଇଁ ଏ ଅତର୍କିତ ଆକ୍ରମଣ, ଏ ଆକ୍ରମଣରେ ମୁଁ ବହୁତ ଭୟଭୀତ ହେଇଯାଇଛି। ଆଉ ଆଜ୍ଞା କ'ଣ ଏଠି ମୁଁ କରିବି, ମୁଁ ବି ଭାବିପାରୁନାହିଁ।
ଭାବୁଛନ୍ତି ଯେ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ବିରୋଧୀ କିଛି ହତୋତ୍ସାହିତ ହେଉଛନ୍ତି?
ନିଶ୍ଚିନ୍ତ ବିରୋଧୀ ହତୋତ୍ସାହିତ ହେଇକରି ଏଇଭଳି ଅଣ୍ଡା ମାଡ଼ କରିଛନ୍ତି। ଏଭଳି କି 8-10ଟି ଅଣ୍ଡା ମାଡ଼ କରିଛନ୍ତି, ଆପଣମାନେ ଦେଖନ୍ତୁ।
ସାର୍, ଅଭିଯୁକ୍ତଙ୍କ ନାଁରେ ଲୋକାଲ ଥାନାରେ କିଛି ଜଣେଇଲେଣି, ଏଫଆଇଆର ଦେଲେଣି?
ନାଇଁ, ମୁଁ କୌଣସି ଜଣାଇ ନାହିଁ। ପ୍ରଥମେ ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଲେ, ଆଜ୍ଞା ଆପଣମାନେ ପହଞ୍ଚିଲେ, ଅତି ଦୁଃଖର।
ଆପଣ ଭୟଭୀତ ହେବେ କି ନା ଆଗକୁ କାର୍ଯ୍ୟପନ୍ଥା?
ନାଇଁ, ମୁଁ ଆପଣମାନଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମର ଘରକୁ ଘର, ଗାଁକୁ ଗାଁ ଯାଇକିରି ଯେଉଁ ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପହଞ୍ଚାଇବା, ତାକୁ ମୁଁ ଜାରି ରଖିବି। ସିଏ ଅଣ୍ଡା ମାରନ୍ତୁ କିମ୍ବା ବମ୍ ଫୁଟାନ୍ତୁ, ଗୁଳି ଫୁଟାନ୍ତୁ, ମୋର ଭୟଭୀତ କରିବା ହେବାର ନାହିଁ। ଆପଣ ଯେଉଁ ପଚାରିଲେ ଥାନାରେ ଏଫଆଇଆର୍ କରିବା କଥା, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ଅଣ୍ଡା ମାରିଥିବେ କ'ଣ ବାହାର ଲୋକ ଆସିକି? ଏଇ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କେହି ଗୋଟିଏ ଭାଇ ହେଇଥିବ, ଆମକୁ ବିରୋଧ କରିକି ଏସବୁ କାର୍ଯ୍ୟ କରୁଛନ୍ତି। ମୁଁ ମୋର ନିଜ ଲୋକ ନାଁରେ କ'ଣ ଆଜ୍ଞା ଏଫଆଇଆର୍ କରିବି? ମୋର ନିଜର ସିଏ ବି ମୋର କାଲି ସକାଳେ ମୋର ବିରୋଧୀ ହେଇଛି, ମୋ ପାଖକୁ ପୁଣି ଆସିବ। ରାଜନୀତିରେ ସବୁ ସମ୍ଭବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏସବୁ କୁତ୍ସିତ ରାଜନୀତିରୁ ଯେଉଁମାନେ କରୁଛନ୍ତି, ବିରୋଧ କରୁଛନ୍ତି ଆମମାନଙ୍କୁ, ତା ଦେହରୁ ଦୂରେଇ ରୁହନ୍ତୁ, କାରଣ ଏ ରାଜନୀତି ଏମିତି।
ଶ୍ରୀ ସ୍ୱାଇଁ ଏକ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ଶିଶୁଆ ବଜାର ନିକଟରେ ତାଙ୍କ ଗାଡ଼ିର କାଚକୁ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ କେହି ଈର୍ଷା ପରାୟଣ ହୋଇ ଏଭଳି କାମ କରିଛି। ବର୍ତ୍ତମାନ ରାଜନୀତିରେ ଯେପରି ସମୟ ଚାଲିଛି, ଏଭଳି କରିବା କେତେ ଦୂର ଗ୍ରହଣୀୟ ତାହା ବିଚାରଯୋଗ୍ୟ।
ସଚ୍ଚିଦାନନ୍ଦ ସ୍ୱାଇଁ, ବାରଗୁଡ଼ିଆ। ମୁଁ ବିଶ୍ୱେଶ୍ୱର ସ୍ୱାଇଁ ଆମର ଯେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୁବ ବିଜେଡ଼ି ସଂଗଠକ ହିସାବରେ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ସହିତ ସନ୍ଧ୍ୟାବେଳେ ସାଲେପୁର ଗୋଟେ ପ୍ରୋଗ୍ରାମ୍ ପାଇଁକା ଯାଉଥିଲୁ। ହଠାତ୍ ଶିଶୁଆ ବଜାରରେ ଚାହା ପିଉଥିଲୁ। ମୁଁ ଭାବୁଛି ସେ ଚାହା ପିଇବା ପରଠାରୁ ଆମକୁ ବୋଧେ କିଏ ଫଲୋ କରୁଥିଲେ, ଯେଉଁଥିରେ କି କିଛି ବାଟ ଆସିଲା ପରେ ତାରିଣୀ ଅନ୍ଧାର ଜାଗାରେ ଗୋଟେ ମୋଟା ହେଇକରି ଗୋଟେ ପିଲାଟେ, ଯିଏକି ମୁଣ୍ଡରେ ଗୋଟେ ନାଲି କପଡ଼ାଟେ ବାନ୍ଧିଛି ଏବଂ ଗାଡ଼ି ଉପରକୁ ମାଡ଼ କଲା। କ'ଣ ମାଡ଼ କଲା? ହଠାତ୍ ମୁଁ କହିଲି, ଗାଡ଼ି ବନ୍ଦ କର, ବନ୍ଦ କର, ଦେଖିବା। ବନ୍ଦ କଲା ବେଳକୁ ଦେଖାଗଲା ଯେ ଅଣ୍ଡା 5-6ଟି ସେ ମାରିଛି। ତ ମୁଁ ଭାବୁଛି ଯେ ବିଶ୍ୱେଶ୍ୱର ସ୍ୱାଇଁଙ୍କର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସଂଗଠନ ଦୃଢ଼ୀଭୂତ ହେବାକୁ ଯାଉଛି, ତେଣୁ ବିରୋଧୀମାନେ ଅସହ୍ୟ ହେଇ ବୋଧହୁଏ ଅଣ୍ଡାମାଡ଼ କରିଛନ୍ତି, ଯେଉଁଥିରେ କି କେମିତି କୁନା ବାବୁ ଏଥିରୁ ନିବୃତ୍ତି ଯାଆନ୍ତୁ।
ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଭଳି ଘଟଣା ତ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ବର୍ତ୍ତମାନ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଲଢ଼େଇ କରିବାର। ତେଣୁ କିଏ କାହାକୁ ନବୀନ ବାବୁ ଟିକେଟ୍ ଦେବେ ସେ ତ ପରବର୍ତ୍ତୀ ଅଧ୍ୟାୟ। କିନ୍ତୁ ମୋର କାର୍ଯ୍ୟକଳାପରେ, ବିଶ୍ୱେଶ୍ୱର ସ୍ୱାଇଁଙ୍କର କାର୍ଯ୍ୟକଳାପରେ ଲୋକମାନେ ଅତିଷ୍ଠ ହେଇ ଯେ ଅଣ୍ଡାମାଡ଼ କରିବେ, ଏଇଟା ବଡ଼ ନିନ୍ଦନୀୟ କାର୍ଯ୍ୟ।
ରେଡ଼ି ଆପଣଙ୍କ ପରିଚୟ?
ମାନସ କୁମାର ଦାସ, ସମିତି ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ।
ଆପଣ ଏଠି ଯେଉଁ ଥିଲେ କ'ଣ?
ଟାଇମ୍ରେ ମୁଁ ମୋର ପୁଅ ସାଲେପୁର ଆମର ବ୍ୟାଟେରୀ ଗାଡ଼ିରେ ଯିବା ସମୟରେ ଆମର ଏଇ ଧବଳେଶ୍ୱର ଗଡ଼ା ପାଖରେ 2 ଜଣ ଲୋକ ଠିଆ ହେଇଥିଲେ। ଗୋଟେ ଲୋକ ମୋଟା ହେଇକି ତା ମୁଣ୍ଡରେ ନାଲି ଫିତା ବାନ୍ଧିଥିଲା। ଆମ ବ୍ୟାଟେରୀ ଗାଡ଼ି ପାସ୍ କଲାବେଳକୁ ଗୋଟେ ଲୋକ କହିଲା, ଏଇ ଗାଡ଼ି, ଏଇ ଗାଡ଼ି। ହେଲେ ଏଇ ଗାଡ଼ି କହିଲା, ମୁଁ କହିଲି କ'ଣ କହିଲା ଏଇ ଗାଡ଼ି? ଅନେଇଲା ବେଳକୁ ଆମ ପଛରେ ବିଶ୍ୱେଶ୍ୱର ବାବୁଙ୍କ ଗାଡ଼ିଟି ଆସୁଥିଲା।
ତାପରେ ଫାଚ କିନା ସାଉଣ୍ଡ ହେଲା। ସାଉଣ୍ଡ ଯେମିତି ହେଲା, ଆମେ ଯେମିତି ରହିଗଲୁ। ସେଇଠୁ ବିଶ୍ୱେଶ୍ୱର ଓହ୍ଲେଇ କହିଲେ, ନନା କ'ଣ କ'ଣ? ମୁଁ କହିଲି, ଦେଖିଲ କ'ଣ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି କହୁଥିଲା ସେଇ ଲୋକଟା ନା, ଆମ ଗାଡ଼ିକି ଆଗରେ କ'ଣ ପଇଲା। ଆଉ ଦେଖିଲା ବେଳକୁ ଅଣ୍ଡା ମାଡ଼ ହେଇଛି ଗାଡ଼ି ଆଗରେ। ଆଉ ଆମେ ଲକ୍ଷ୍ୟ କଲୁ, ମାନେ କିଛି ବାଟ 20 ମିଟର ଆଗକୁ ଆମେ ପଳେଇ ଆସିଥିଲୁ। ଅନେଇଲା ବେଳକୁ ଦୁଇଟି ଲୋକ ମୋଟର ସାଇକେଲ ଶିଶୁ ଆଡ଼କୁ ଦ୍ରୁତ ଗତିରେ ପଳେଇଲେ। 7:30 କି 7:30ରୁ 8ଟା ଭିତରେ ସମୟ।
କ'ଣ ଭାବୁଛନ୍ତି, ବିଶ୍ୱେଶ୍ୱର ବାବୁଙ୍କୁ ମାରିବାର କାରଣ କ'ଣ?
ବିଶ୍ୱେଶ୍ୱର ବାବୁ ତ ବିଜେଡ଼ି ର ପ୍ରଚାର ପ୍ରସାର କରୁଛନ୍ତି ସାଲେପୁର କନଷ୍ଟିଚୁଏନ୍ସି ପାଇଁକା। ମୁଁ ଅନୁମାନ କରୁଛୁ ତାଙ୍କର ଏଇ ଗାଡ଼ି, ଏଇ ଗାଡ଼ି ଯେଉଁ କହିବାର ଅର୍ଥ ନିଶ୍ଚିନ୍ତ କିଛି ଲୋକ ଆଗରୁ ଗାଡ଼ିକି ଫଲୋ ଦେଖିଛନ୍ତି, କେଉଁ ବଜାରରେ ଆଗରୁ ଆସି ଏଠି ସେଟିଂ ହେଇ ଠିଆ ହେଇଛନ୍ତି। ନିଶ୍ଚିନ୍ତ କିଏ ବିରୋଧୀ ଲୋକ ଏଇ କାର୍ଯ୍ୟ କରିଛନ୍ତି।
ଭାବୁଛନ୍ତି ଈର୍ଷାପରାୟଣ ହେଇକି କରିଛନ୍ତି?
ଅନୁମାନ କରାହେଉଛି ଈର୍ଷାପରାୟଣ ହେଇକି କରିଛନ୍ତି।
ସାଲେପୁର ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।